ଗୋପାଳପୁର ସି ବିଚ୍କୁ ବ୍ଲୁ ଫ୍ଲାଗ୍ ବିଚ୍ କରିବାକୁ ସରକାର ଲକ୍ଷ୍ୟ ରଖିଥିବା ବେଳେ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ। ବ୍ଲୁ ଫ୍ଲାଗ୍ ବିଚ୍ କାମ ଆରମ୍ଭ ପୂର୍ବରୁ ସମୁଦ୍ର କୂଳରୁ ଡଙ୍ଗାଗୁଡ଼ିକୁ ହଟାଇବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେବା ପରେ ରାସ୍ତାକୁ ଓହ୍ଲାଇଛନ୍ତି ମତ୍ସ୍ୟଜୀବୀ। ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ମତ୍ସ୍ୟଜୀବୀମାନେ ବ୍ରହ୍ମପୁର ଗୋପାଳପୁର ରାସ୍ତା ଅବରୋଧ କରିଛନ୍ତି। ଗୋପାଳପୁର ବିଚ୍ ବ୍ଲୁ ଫ୍ଲାଗ୍ ହେଲେ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ଠପ୍ ହୋଇଯିବ ବୋଲି ଅଭିଯୋଗ ଆଣିଛନ୍ତି ସେମାନେ। ଏହି ପ୍ରକଳ୍ପକୁ ତୁରନ୍ତ ସ୍ଥାନାନ୍ତର କରିବାକୁ ମତ୍ସ୍ୟଜୀବୀମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ପଣ୍ଡା। ସୁଜିତ, ଦୃଶ୍ୟ ପୁରା ବୟାନ କରୁଛି ଯେ ମତ୍ସ୍ୟଜୀବୀମାନେ କେତେ ମାତ୍ରାରେ ପ୍ରଭାବିତ ହୋଇଛନ୍ତି ଏବଂ ସେମାନେ ତାତିଛନ୍ତି ସରକାରଙ୍କର ଏଭଳି ଏକ ଲକ୍ଷ୍ୟକୁ ନେଇ। ସରକାରଙ୍କ ତରଫରୁ କିଛି ବି ପ୍ରତିକ୍ରିୟା ଆସିଲାଣି? ସେମାନେ ବୁଝାଇବାକୁ ଚେଷ୍ଟା କରୁଛନ୍ତି ଯେ ସେମାନଙ୍କର କୌଣସି କ୍ଷତି ବିନା ଏ ଲକ୍ଷ୍ୟ ବା ଏ ଯୋଜନା ପାଇଁ ସରକାରଙ୍କର ଗୋଟେ ଉଦ୍ୟମ।
ହଁ ମଧୁ, ଦେଖନ୍ତୁ, ଗୋପାଳପୁର ସମୁଦ୍ର କୂଳକୁ ଯେଉଁଭଳି ଭାବେ ବ୍ଲୁ ଫ୍ଲାଗ କରିବା ପାଇଁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ସେଇ ଦୃଷ୍ଟିକୋଣରୁ ବିଚ୍ରେ ଯୋଉ ମତ୍ସ୍ୟଜୀବୀ ମାନେ ରହୁଛନ୍ତି, ମାଛ ଧରିବା ପାଇଁ ମୁଖ୍ୟତଃ ଜୀବିକା ରହିଛି, ସେମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ କୁହାଯାଉଛି। ଯୋଉଠି ସ୍ଥାନାନ୍ତର କରାଯାଉଛି ସେଟା ହଉଛି ଗୋଟେ ମୁହାଣ। ସେ ମୁହାଣ ଯେହେତୁ ମତ୍ସ୍ୟଜୀବୀ ପାଇଁ ଅସୁବିଧା ରହୁଛି, ତେଣୁକରି ସେଟାକୁ ସ୍ଥାନାନ୍ତରିତ ହେବା ପାଇଁ ବୋଲି ମତ୍ସ୍ୟଜୀବୀ ମାନେ ନାରାଜ ଅଛନ୍ତି। ତେଣୁ ଗତକାଲି ମଧ୍ୟ ଜିଲ୍ଲା ପ୍ରଶାସନ ସହିତ ମତ୍ସ୍ୟଜୀବୀଙ୍କ ସହିତ ମଧ୍ୟ ଆଲୋଚନା ହୋଇଥିଲା ଏବଂ କୌଣସି ସମାଧାନର ସୂତ୍ର ବାହାରୁନଥିଲା। ଯାହାଫଳରେ କି ଆଜି ଉତ୍ତ୍ୟକ୍ତ ମତ୍ସ୍ୟଜୀବୀ ମାନେ ଗୋପାଳପୁର ବ୍ରହ୍ମପୁର ରାସ୍ତାରେ ଅବରୋଧ କରିଛନ୍ତି, ଟାୟାର ଲଗେଇ ନିଆଁ ମଧ୍ୟ ଜାଳିଛନ୍ତି, ଏମିତିକି ମଧ୍ୟାହ୍ନ ଭୋଜନ ମଧ୍ୟ ରାସ୍ତା ଉପରେ ଖାଇଛନ୍ତି। ତ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କୌଣସି ଘଟଣାସ୍ଥଳରେ କେହି ପହଞ୍ଚି ନାହାନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା କରାଯିବ ବୋଲି ଯାହାକି ମତ୍ସ୍ୟଜୀବୀ ମାନେ ଯୋଉ ରହିଛନ୍ତି ସେମାନେ ଆଶା ପ୍ରକଟ କରିଛନ୍ତି। ଏବଂ ସେମାନଙ୍କର ଗୋଟିଏ ଜିଦ୍ ରହୁଛି ଯେ ଜିଲ୍ଲା ପ୍ରଶାସନ ଆସି ଘଟଣାସ୍ଥଳରେ ପହଞ୍ଚନ୍ତୁ ଏବଂ ଆପୋଷ ବୁଝାମଣା ସହିତ କିଭଳି ଭାବେ ସମସ୍ୟାର ସମାଧାନ ହବ ଗୋଟେ ପ୍ରତିଶ୍ରୁତି ଦିଅନ୍ତୁ। ଯେତେ ସମୟ ପର୍ଯ୍ୟନ୍ତ ପ୍ରତିଶ୍ରୁତି ମିଳିନି ବା ସମସ୍ୟାର ସମାଧାନର ପନ୍ଥା ବାହାରିନି, ସେତେ ସମୟ ପର୍ଯ୍ୟନ୍ତ ମଧ୍ୟ ଆନ୍ଦୋଳନ ଜାରି ରହିବ ବୋଲି ସ୍ପଷ୍ଟ ଭାବେ କହିଛନ୍ତି ମତ୍ସ୍ୟଜୀବୀ ମାନେ।
ତେବେ ସୁଜିତ, କେବଳ କ'ଣ ତାଙ୍କର ଏଇ ଗୋଟିଏ ଦାବି ରହୁଛି ଯେ ସେମାନେ ଯେଉଁ ରାସ୍ତା ଅବରୋଧ କରିଛନ୍ତି, ରାସ୍ତା ଚକା ଜାମ୍ କରିଛନ୍ତି, ପ୍ରଶାସନିକ ଅଧିକାରୀ କି ଆସନ୍ତୁ ଘଟଣାସ୍ଥଳକୁ, ତାଙ୍କ ସହିତ ସେଇଠାରେ ହିଁ ସାମ୍ନାସାମ୍ନି ଆଲୋଚନା କରନ୍ତୁ? କାରଣ ଯାହା ଆପଣ ସୂଚନା ଦେଉଛନ୍ତି, ଗତକାଲି ମଧ୍ୟ ବୈଠକ ବସିଥିଲା, ସେଥିରୁ କୌଣସି ନିଷ୍କର୍ଷ ବାହାରି ନାହିଁ।
ହଁ ଦେଖନ୍ତୁ, ଯେଉଁଭଳି ଭାବେ ସୂଚନା ଦଉଥିଲେ ଯେ ଜିଲ୍ଲା ପ୍ରଶାସନ ସହିତ ତାଙ୍କର ଯିଏ ନେତୃତ୍ୱ ନେଉଛନ୍ତି ସେଇ 2-3 ଜଣ ନେତା ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିବା କଥା କହିଛନ୍ତି, କିନ୍ତୁ କୌଣସି ସମସ୍ୟାର ସମାଧାନ ସୂତ୍ର ବାହାରିନି। ତେଣୁକରି ଯେହେତୁ ଗୋଟେ ସମାଧାନ କିଭଳି କରାଯିବ ଜିଲ୍ଲା ପ୍ରଶାସନ ମଧ୍ୟ ଚାହୁଁଛନ୍ତି। ଏଭଳି ପରିସ୍ଥିତିରେ ମତ୍ସ୍ୟଜୀବୀ ମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ରାସ୍ତାରୋକ କରୁଛନ୍ତି। ତ କିଭଳି ଭାବେ ସମସ୍ୟାର ସମାଧାନ ହବ ସେ ନେଇ ମଧ୍ୟ ମତ୍ସ୍ୟଜୀବୀ ମାନେ ପ୍ରଶ୍ନ କରିଛନ୍ତି ଯେ ସେମାନଙ୍କର ତ ଗୋପାଳପୁର ସମୁଦ୍ରରେ ବର୍ଷ ବର୍ଷ ଧରି ତ ସେମାନେ ଗୋପାଳପୁର ସମୁଦ୍ର କୂଳରେ ହିଁ ସେମାନଙ୍କର ଡଙ୍ଗା ଥିଲା ଏବଂ ମାଛ ଧରିବା ପାଇଁ ଯାଉଥିଲେ। କିନ୍ତୁ ଯେତେବେଳେ ମୁହାଣକୁ ଯିବେ, ମୁହାଣ ଯେହେତୁ ଅସୁବିଧା ରହୁଛି, ତେଣୁ ସେଟାକୁ ଯଦି ସ୍ଥାନାନ୍ତରିତ କରାଯିବ ତାହେଲେ ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବା ଆଶଙ୍କା ରହୁଛି। ତେଣୁ ଏହାର ଗୋଟେ ସ୍ଥାୟୀ ସମାଧାନ କରିବା ପାଇଁ ସେମାନେ ଦାବି କରିଛନ୍ତି।
ନିହାତି ଭାବରେ, ଏବଂ ପ୍ରଶାସନିକ ଅଧିକାରୀ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ମତ୍ସ୍ୟଜୀବୀଙ୍କର ଗୋଟେ ସ୍ଥାୟୀ ସମାଧାନ କିଭଳି କରୁଛନ୍ତି, ଯାହାଫଳରେ ସେମାନଙ୍କର ଲକ୍ଷ୍ୟ ମଧ୍ୟ ପୂରଣ ହେବ ଏବଂ ମତ୍ସ୍ୟଜୀବୀଙ୍କ ମଧ୍ୟରେ ଥିବା ଅସନ୍ତୋଷ ମଧ୍ୟ ଦୂର ହେବ, ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ରହିଥିଲା ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।